ଦେଖନ୍ତୁ, ମୁଖାଗ୍ନି ଦିଆଯିବ ଏବଂ ଜୁଇ ପ୍ରସ୍ତୁତ ହୋଇଯାଇଛି। ବହୁ ସଂଖ୍ୟକ ଆମେ କହିପାରିବା ଉତ୍ତମ ମହାନ୍ତିଙ୍କର ସମର୍ଥକ, ଯେଉଁମାନେ ଭଲ ପାଆନ୍ତି ଉତ୍ତମ ମହାନ୍ତିଙ୍କୁ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏଠି ଶେଷ ଦର୍ଶନ କରିଛନ୍ତି ଏବଂ ଆପଣ ଦେଖିବେ ଉତ୍ତମ ମହାନ୍ତିଙ୍କୁ ବିଦାୟ ଦେଉଛନ୍ତି। ଇଏ ଗୋଟିଏ ଶୋକାକୁଳ ପରିବେଶ ଆପଣଙ୍କୁ ଦେଖାଉଛୁ। ଅନେକଙ୍କ ଆଖିରେ ଲୁହ ଅଛି ଏବଂ ଅନେକ ଲୋକ ଏବେ ବି ଆମେ କହିପାରିବା ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି। ଏଭଳି ସମୟରେ ଇଏ ଏକ ବିପରୀତ ସମୟ, କାହିଁକିନା ଗୋଟେ ଗୋଲ୍ଡେନ୍ ଆୱାର ଭିତରେ ଯେତେବେଳେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଉତ୍ତମ ମହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ବିଦାୟ ଦିଆଯାଉଛି ଏବଂ ବିଦାୟ ଦିଆଯିବା ନିଶ୍ଚିତ ଭାବରେ ଗୋଟେ ଅପ୍ରିୟ ସତ କଥା ହୋଇଥାଏ। କିନ୍ତୁ ଗୋଟେ ବାସ୍ତବରେ ଜଣେ ମହାନ ବ୍ୟକ୍ତିତ୍ୱ, କଳା ପ୍ରତି ଯାହାଙ୍କର ବଳିଷ୍ଠ ଅବଦାନ ଅଛି, ଯିଏ ନିଜର ଆମେ କହିପାରିବା ଛାତ୍ର ଜୀବନଠାରୁ ଆରମ୍ଭ କରି ଆମେ କହିପାରିବା ତାଙ୍କର ବୟସ ହେବା ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ତା କଳା ପ୍ରତି ସମର୍ପିତ। ତେଣୁ ଆଜି ଆମେ କହିପାରିବା ଇଏ ଜନସମୁଦ୍ର ବୟାନ କରୁଛି ଉତ୍ତମ ମହାନ୍ତିଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି ଓଡ଼ିଶାବାସୀ, କେତେ ମାତ୍ରାରେ ଭଲ ପାଆନ୍ତି ପୁରା ଭାରତବାସୀ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆମେ ଦେଖୁଥିଲୁ ପୋଲିସ କମିଶନର ନିଜେ ଉପସ୍ଥିତ ଅଛନ୍ତି ଏବଂ ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଅଛନ୍ତି। ତା ସାଙ୍ଗକୁ ବହୁ ଆମେ କହିପାରିବା ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ ଅଛନ୍ତି ଏବଂ ବିଦାୟ ଦେଉଛନ୍ତି ଏଠି। ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ସତ୍ୟନଗର ଶ୍ମଶାନର ଦୃଶ୍ୟ ଏବଂ ଜନସାଧାରଣମାନେ ଏଠି ଯେହେତୁ ଉତ୍ତମ ମହାନ୍ତିଙ୍କ ସେ ଶରୀର ଆଉ ନଥିବ, ଶରୀରକୁ ବିଦାୟ ଦିଆଯାଉଛି, କିନ୍ତୁ ତାଙ୍କର ଯେଉଁ ଅମର ଆତ୍ମା ଆମେ କହିପାରିବା ସମସ୍ତଙ୍କ ହୃଦୟରେ ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତେ ଅମର କରି ରଖିଛନ୍ତି ଉତ୍ତମ ମହାନ୍ତିଙ୍କୁ। ଆଜି ଉତ୍ତମ ମହାନ୍ତି ଚାଲି ଯାଇଛନ୍ତି ସତ, କିନ୍ତୁ ସମସ୍ତଙ୍କ ମନ ଭିତରେ ଅଛନ୍ତି, ତାର ପ୍ରତିଫଳନ ଇଏ। ଏବଂ ବିଶେଷ ଭାବରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଆମେ କହିପାରିବା ସେତେବେଳର ସଙ୍ଗୀତ, ସେତେବେଳର ଯେଉଁ ରହିଥିଲା ବିଷୟବସ୍ତୁ, ସେତେବେଳର କାହାଣୀ, ସେତେବେଳର ସଂଳାପ ନିଶ୍ଚିତ ଭାବରେ ଆଜିର ଯୁବପିଢ଼ିଙ୍କ ପାଇଁ ଗୋଟିଏ ପ୍ରେରଣା, ଆଜିର ଯୁବପିଢ଼ିଙ୍କ ପାଇଁ ଉତ୍ତମ ମହାନ୍ତିଙ୍କ ଆଦର୍ଶ। ତେଣୁ ନିଶ୍ଚିତ ଭାବରେ ଉତ୍ତମ ଯୁଗର ଶେଷ ହୋଇଛି। ଅନେକ ଆମେ କହିପାରିବା ଆ ଭିତରେ କଳାକାରମାନେ ସୃଷ୍ଟି ହେଉଛନ୍ତି, ଆ ଭିତରେ କଳାକାରମାନେ ନିଜର ଅଭିନୟର ଯାଦୁ ଦେଖାଉଛନ୍ତି, ତାଙ୍କ ନିଜ ପୁଅ ମଧ୍ୟ ଆମେ କହିପାରିବା ସୁପରଷ୍ଟାର, କିନ୍ତୁ ଉତ୍ତମ ମହାନ୍ତି ଉତ୍ତମ ମହାନ୍ତି ସବୁବେଳେ। ତେଣୁ ଆଜି ଯେତେବେଳେ ଶେଷ ବିଦାୟ ଦିଆଯାଉଛି ଏବଂ ସମସ୍ତେ ବିଦାୟ ଦେଉଛନ୍ତି, ଏହାରି ଭିତରେ ଅନେକ ଆବାଳ ବୃଦ୍ଧ ବନିତାଙ୍କୁ ଆମେ ଦେଖୁଛୁ ଏବଂ ଇଏ ଅକୁଣ୍ଠ ସମର୍ଥନ, ଅକୁଣ୍ଠ ଭଲ ପାଇବା ଉତ୍ତମ ମହାନ୍ତିଙ୍କ ପ୍ରତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରୁଛୁ। ଅନେକ ଲୋକମାନେ ଯେହେତୁ ଅଛନ୍ତି, ସେମାନଙ୍କର ଚିନ୍ତାଧାରା କ'ଣ, ସେମାନଙ୍କର ଉତ୍ତମ ମହାନ୍ତିଙ୍କ ପ୍ରତି ଭଲ ପାଇବା କ'ଣ, ଶ୍ରଦ୍ଧାଞ୍ଜଳି କ'ଣ। ସାର୍, ଆପଣ ଏଠି ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ହେବ ଉତ୍ତମ ମହାନ୍ତିଙ୍କୁ ସେ ବିଦାୟ ଦେବା ପାଇଁ।
ହଁ, ଆମେ ତ ବହୁତ ଦିନର ଗୋଟେ ବହୁତ ବର୍ଷରୁ ଆମେ ପିକ୍ଚର ଦେଖି ଆସୁଛୁ। ଓଡ଼ିଆ ପିକ୍ଚର କହିଲେ ଉତ୍ତମ ମହାନ୍ତି ବୁଝାଏ, ଆଉ କେହି ସେମିତି ଷ୍ଟାର ଏମିତି ନାହାନ୍ତି ଯେ ବାଇ ନେମ୍ ଲୋକ ଚିହ୍ନିଦେବେ। ତ ବହୁତ ବର୍ଷର ଫ୍ୟାନ୍ ଫଲୋଇଂ। ଆଉ ଦ୍ୱିତୀୟତଃ ଆଜିକାଲି ସବୁ ଷ୍ଟାର ହେବାକୁ ଚାହୁଁଛନ୍ତି, କଷ୍ଟୋଡ଼ିଆନ୍ ହେବାକୁ କେହି ଚାହୁଁନାହାନ୍ତି। ସେ କଷ୍ଟୋଡ଼ିଆନ୍ ଥିଲେ, ସେ କେୟାର ନେଉଥିଲେ ଯେ ବାକି ଇଣ୍ଡଷ୍ଟ୍ରି ବଞ୍ଚୁ କେମିତି। ଆଉ ଖାଲି ଜଣେ ଆକ୍ଟର ହେଲେ ତ ଲୋକ ଆସିବେ ତା ନୁହଁ, ଜଣେ ଉତ୍ତମ ଭଦ୍ର ବ୍ୟକ୍ତି ଥିଲେ, ଏତେ ଅମାୟିକ ଭଦ୍ର ବ୍ୟକ୍ତି। ତାଙ୍କ ସାଙ୍ଗେ ଆମେ ତାଙ୍କ ସୁଟିଂ ବି ଲାଇଭ୍ ଦେଖିଛୁ। ଆଉ ଏଠି ବି ଆସିକି ଶେଷ ପର୍ଯ୍ୟନ୍ତ ଆମେ ଚାହୁଁଛୁ ତାଙ୍କ ସାଙ୍ଗରେ କନେକ୍ଟ ରହିବା ପାଇଁ। ବାକି ତାଙ୍କ ଯାହା ତାଙ୍କ ଆୟୁଷ ଥିଲା ସିଏ ଜୀବିତ ରହିବେ। ଫିଲ୍ମ ଆକ୍ଟର କେବେ କେବେ ମରନ୍ତିନି। ଯେପର୍ଯ୍ୟନ୍ତ ସେଲୁଲଏଡ୍ ମୁଭି ଅଛି, ଲୋକ ପରଦା ଦେଖୁଥିବେ, ଟିଭିରେ, ସେମିତି ସେ ବଞ୍ଚିକି ଥିବେ।
ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ ସତ୍ୟନଗର ଶ୍ମଶାନ, ଆପଣ ଦେଖିବେ ବର୍ତ୍ତମାନ ସମୟରେ ମୁଖାଗ୍ନି ଦିଆଯାଉଛି ଏବଂ ଏଇ ଯେଉଁ ସିଧାସଳଖ ଦୃଶ୍ୟ ରହିଛି ସତ୍ୟନଗର ଶ୍ମଶାନରୁ, ପୁରାପୁରି ଭାବରେ ସୁରକ୍ଷା ବଳ ବ୍ୟବସ୍ଥା ଭିତରେ ବାବୁସାନ ଆମେ କହିପାରିବା ବାପାଙ୍କୁ ବିଦାୟ ଦେଉଛନ୍ତି, ମୁଖାଗ୍ନି ଦେଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ତାଙ୍କର ସହଧର୍ମିଣୀ ମଧ୍ୟ ଏଠାରୁ ବିଦାୟ ନେଉଛନ୍ତି, ତୃପ୍ତି ଯାଉଛନ୍ତି ଏବଂ ତା ସହିତ ଆପଣ ଦେଖିବେ ବାବୁସାନ ବର୍ତ୍ତମାନ ସମୟରେ ଏଠି ତାଙ୍କର ବାପାଙ୍କୁ ବିଦାୟ ଦେଉଛନ୍ତି ଏବଂ ବିଶେଷ କରି ମୁଖାଗ୍ନି ଦେଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ସତ୍ୟନଗର ଶ୍ମଶାନରୁ ଦେଖାଉଛୁ। ଇଏ ଦୃଶ୍ୟ ଆମେ ଚେଷ୍ଟା କରୁଛୁ, କାହିଁକିନା ଯେହେତୁ ପୁରାପୁରି ଭିଡ଼ ରହିଛି, ପୁରାପୁରି ଆମେ କହିପାରିବା ଜନସମୁଦ୍ର ରହିଛି ସତ୍ୟନଗର ଶ୍ମଶାନ ଅଞ୍ଚଳ, ତ ସେଥିପାଇଁ ପୁରା ଚିତ୍ର ଦେଖାଇବା ସମ୍ଭବ ହେଉନାହିଁ, କିନ୍ତୁ ଦେଖାଉଛୁ ଆମେ ଯେଉଁ ଚିତ୍ର ଏବଂ ମୁଖାଗ୍ନି ବର୍ତ୍ତମାନ ସମୟରେ ଦିଆଯାଉଛି। ତେଣୁ ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ରହିଛି, ଉତ୍ତମ ମହାନ୍ତିଙ୍କୁ ବିଦାୟ ଦିଆଯାଉଛି, ମୁଖାଗ୍ନି ଦିଆଯାଉଛି, କିନ୍ତୁ ସମସ୍ତଙ୍କ ଭିତରେ ସମସ୍ତଙ୍କ ମନରେ ଗୋଟିଏ କଥା, ଗୋଟିଏ ଉତ୍ତର ରହିଛି ସମସ୍ତଙ୍କର ଯେ ଉତ୍ତମ ମହାନ୍ତି ଚାଲି ଯାଇଛନ୍ତି ସତ, କିନ୍ତୁ ସଭିଙ୍କ ହୃଦୟରେ ଅଛନ୍ତି, ସଭିଙ୍କ ହୃଦୟରେ ଚିରଦିନ ପାଇଁ ସେ ରହିବେ, ସିଏ ଅମର ହେଇ ରହିବେ।
ତାଙ୍କ ଜାଗା ଆଉ କେହି ନେଇପାରିବେ ନାହିଁ। ଇଏ ଉତ୍ତର ସମସ୍ତଙ୍କର, ଇଏ ପ୍ରତିକ୍ରିୟା ସମସ୍ତଙ୍କର। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ସତ୍ୟନଗର ଶ୍ମଶାନ ପାଖରୁ, ଏଠାରେ ଆପଣ ଦେଖିବେ ମୁଖାଗ୍ନି ଦିଆ ହେଉଛି, ମୁଖାଗ୍ନି ଦେଇଛନ୍ତି ବାବୁସାନ। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଉତ୍ତମ ମହାନ୍ତିଙ୍କ ପୁତ୍ର ବାବୁସାନ ମହାନ୍ତି, ସିଏ ବି ଜଣେ ସୁପରଷ୍ଟାର। ଆପଣ ଦେଖୁଛନ୍ତି ମୁଖାଗ୍ନି ଦେବା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଜୁଇ ଜଳିଛି। ତେଣୁ ଇଏ ଏକ ପ୍ରକାର ଗୋଟିଏ ଯୁଗର ଅବସାନ ଘଟୁଛି। 80 ଦଶକ 90 ଦଶକର ଯିଏ ଥିଲେ ଜଣେ ଚର୍ଚ୍ଚିତ ନାୟକ, ଯାହାଙ୍କ ଅଭିନୀତ ଫିଲ୍ମ ଆମେ କହିପାରିବା 70 80 ଦଶକର ଚର୍ଚ୍ଚିତ ନାୟକ, ଯାହାଙ୍କ ଅଭିନୀତ ଫିଲ୍ମ ବର୍ତ୍ତମାନ ସମୟରେ ଏବେ ଚାରିଆଡ଼େ ଏବେ ବି ଗୁଞ୍ଜରିତ ହୁଏ। ବାବୁସାନ ଫେରୁଛନ୍ତି ମୁଖାଗ୍ନି ଦେଇସାରି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁଖାଗ୍ନି ଦିଆସରିଛି। ଶେଷ ଯାତ୍ରାରେ ବର୍ତ୍ତମାନ ବାବୁସାନ ଇମୋସନାଲ ହେଇଛନ୍ତି ଏବଂ ଆମେ କହିପାରିବା ମନ ଭିତରେ ଦୁଃଖ, ବାପାଙ୍କୁ ହରାଇଛନ୍ତି। ଯେତିକି ମାତ୍ରାରେ ଓଡ଼ିଶାବାସୀ ଭଲ ପାଆନ୍ତି ନିଜ ପୁଅ ହିସାବରେ, ନିଶ୍ଚିତ ଭାବରେ ମନ ଭିତରେ ଅତ୍ୟନ୍ତ ଦୁଃଖ। ଏବଂ ଆମେ ଦେଖୁଛୁ ମୁଖାଗ୍ନି ଦେଇସାରି ବର୍ତ୍ତମାନ ବାବୁସାନ ସତ୍ୟନଗର ଶ୍ମଶାନରୁ ବାହାରିଛନ୍ତି। କିନ୍ତୁ ଏଠାକାର ଯେଉଁ ଦୃଶ୍ୟ ରହିଛି ଆମେ ଦେଖାଉଛୁ, ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଶେଷ ଯାତ୍ରାରେ ଉତ୍ତମ ମହାନ୍ତି ରହିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଯେଉଁ ରହିଛୁ ଶ୍ମଶାନ ପାଖରୁ। ଜୁଇ ଜଳିଛି ଏବଂ ପୁରାପୁରି ଭାବରେ ଏ ଭିଡ଼ ଭିତରେ ସମସ୍ତଙ୍କ ମନ ଭିତରେ ସମସ୍ତେ ପ୍ରାୟ ଆମେ କହିପାରିବା ଦୁଃଖିତ ଏବଂ ସମସ୍ତଙ୍କ ମନ ଆଖିରେ ଆମେ ଲୁହ ଦେଖୁଛୁ ଯେ କିଭଳି ଭାବରେ ଜଣେ ମହାନ ବ୍ୟକ୍ତିଙ୍କୁ ଆଜି ଆମେ ହରେଇଛେ, କିଭଳି ଭାବରେ ଜଣେ ମହାନ ଅଭିନେତାଙ୍କୁ ଆମେ ହରେଇଛେ, ଯାହାଙ୍କ ଅଭିନୀତ ଚଳଚ୍ଚିତ୍ରକୁ କେବେ କେହି ଭୁଲି ପାରିବେ ନାହିଁ ଏବଂ ଯିଏ ସବୁବେଳେ ସମସ୍ତଙ୍କ ପାଖରେ ଅମର ହେଇ ରହିବେ। ଆଜି ତାଙ୍କୁ ଅତି ଦୁଃଖର ସହିତ ବିଦାୟ ଦେବାକୁ ପଡ଼ୁଛି ଏବଂ ଇଏ ବିଦାୟ ନିଶ୍ଚିତ ଭାବରେ କଷ୍ଟଦାୟକ। ଇଏ ବିଦାୟ ଏକ ପ୍ରକାର ସମସ୍ତଙ୍କ ପାଇଁ ଦୁଃଖଦାୟକ। ସମସ୍ତେ ପ୍ରାୟ ଆମେ କହି ଦେଖୁଛୁ, ସମସ୍ତେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ପୁରାପୁରି ଭାବରେ ମର୍ମାହତ ଉତ୍ତମ ମହାନ୍ତିଙ୍କୁ ହରେଇ। ତେଣୁ ଇଏ ପୁରାପୁରି ଭାବରେ ଆମେ ଦେଖାଉଛୁ ଅଭିନେତାମାନେ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଭିନେତାମାନଙ୍କୁ ମଧ୍ୟ ଆମେ ଦେଖୁଛୁ ଆଖି ଆଗରେ ଯେ ଯେଉଁମାନେ ଉତ୍ତମ ମହାନ୍ତି ଅମର ରହେ, ଉତ୍ତମ ମହାନ୍ତି ଅମର ରହେ କହିଚାଲିଛନ୍ତି ଏବଂ ଉତ୍ତମ ମହାନ୍ତି ସତରେ ଅମର ରହିବେ, ଉତ୍ତମ ମହାନ୍ତି ସତରେ ଅମର ରହିବେ, ଇଏ କଥା ସମସ୍ତେ ଗ୍ରହଣ କରିବେ। କାହିଁକିନା ଉତ୍ତମ ମହାନ୍ତିଙ୍କ ଭଳି ଆଉ ତାଙ୍କ ଜାଗା ନେଲା ଭଳି ଜଣେ କେହି ବି ବ୍ୟକ୍ତି ବିଶେଷ ନଥିବେ। ତେଣୁ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କୁ ବିଦାୟ ଦେବା ସହିତ ଉତ୍ତମ ମହାନ୍ତି ଅମର ରହେ, ଉତ୍ତମ ମହାନ୍ତି ଅମର ରହେ ବୋଲି ଯେଉଁଭଳି ଭାବରେ ଆପଣ ଦେଖିବେ ସମସ୍ତେ ନାରା ଦେଉଛନ୍ତି, ପ୍ରକୃତ ପକ୍ଷେ ସେଭଳି ବ୍ୟକ୍ତିତ୍ୱ ସୀତମ ଭାଇ ବିଦାୟ ଦିଆ ସରିଲା। ଇଏ ଗୋଟିଏ ଉତ୍ତମ ଯୁଗର ଶେଷ ହେଲା, କିନ୍ତୁ ସମସ୍ତଙ୍କ ମନ ଭିତରେ ଭାଇନା ରହିବ।